110-15କୁ ଟପିଲାଣି। ତେଣୁ ଆଜି ଆମେ ଏହି ପ୍ରତିବାଦରେ ବରୀ ବ୍ଲକରେ ଆମେ ଏକତ୍ରିତ ହୋଇ ମହିଳା ବିଜୁ ଜନତା ଦଳ ତରଫରୁ ଏଠି ଗୋଟେ ପ୍ରତିବାଦ ସଭା କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ବିଜେପି କହୁଛି ଯେ ଇଏ ବିଜେଡ଼ିର ଗୋଟେ ହୀନ ପ୍ରୟାସ, ମମିତା ମେହେର କେସ୍କୁ ଚାପିବା ପାଇଁ ଇଏ ଗୋଟେ ହୀନ ପ୍ରୟାସ ବିଜେପିର ଏଇ ଯେଉଁ ପ୍ରଦର୍ଶନ।
ମୋଟେ ନୁହେଁ, ବିଜେପି ଏବେ ଗୋଟେ ପାଇଯାଇଛି ଯେ ମମିତା କେସ୍କୁ ଉଠାଉଛି। ସେ କେସ୍ର କଥା ତ ତାର ତଦନ୍ତ ଚାଲିଛି, ସରକାର ପୋଲିସ ତାଙ୍କର ତଦନ୍ତ କରୁଛନ୍ତି, ତାର ଯାହା ନ୍ୟାୟ ମିଳିବ। ସରକାର କେବେ ହେଲେ, ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ୱଚ୍ଛ ଶାସନ ତାଙ୍କର, ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେବେ ନାହିଁ। ତେଣୁ ବିଜେପି ବାହାନା କରୁଛି ଯେ ଆମେ ମମିତା କେସ୍କୁ ଚପେଇବାକୁ ପ୍ରୟାସ କରୁଛୁ, ଏକଥା ମୋଟେ ନୁହେଁ। ସରକାର ଅବହେଳା କରୁଛନ୍ତି ଓଡ଼ିଶା ଲୋକମାନଙ୍କ ପ୍ରତି। ଆଜି ଗୋଟେ ସିଲିଣ୍ଡର ଗ୍ୟାସ୍ ଧରେଇ ଦେଲେ, କହିଲେ ସବସିଡ଼ି ଯିବ ସବୁ ମହିଳାଙ୍କ ଖାତାକୁ। ବର୍ଷେ ହେଲାଣି ସବସିଡ଼ି ଯାଉନାହିଁ। ଗ୍ୟାସ୍ ଦର ବୃଦ୍ଧି ହୋଇକି 1000 ଟଙ୍କାରେ ପହଞ୍ଚିଲାଣି। ଆଜି ମହିଳାମାନେ ଗ୍ୟାସ୍ ଜାଳିବା ପାଇଁ ପଇସା ପାଇଁ ଯେତେବେଳେ ଘରେ ପଇସା ମାଗୁଛନ୍ତି, ସେତେବେଳେ ଘରେ ମଧ୍ୟ ଅନର୍ଥ ଘଟୁଛି, ଝଗଡ଼ା ହେଉଛି। ଆଜି କରୋନା ମହାମାରୀରେ ସମସ୍ତେ ବିପର୍ଯ୍ୟସ୍ତ ହୋଇଛନ୍ତି। ଗାଁ ଗହଳିରେ ଲୋକମାନେ ବିଦେଶରୁ ଆସି ଗାଁ ଗହଳିରେ ରହିଛନ୍ତି। ଗ୍ୟାସ୍ ଟଙ୍କା 1000 ଟଙ୍କା ଦେଇକି ଗ୍ୟାସ୍ କେଉଁଠୁ କିଣିବେ? ତେଣୁ ମା ମାନେ ପୁଣି ଗ୍ୟାସ୍ ସିଲିଣ୍ଡରକୁ ଫୋପାଡ଼ିକି ଚୁଲି ଜାଳୁଛନ୍ତି। କେନ୍ଦ୍ର ସରକାରଙ୍କ ଆମେ ଯେଉଁ ଦାବି ରଖିଛୁ, ସେ ଦାବି ଆଜି ଆମେ ରାଷ୍ଟ୍ରପତିଙ୍କ ପାଖକୁ ପଠାଉଛୁ, ବ୍ଲକରେ ବିଡ଼ିଓଙ୍କ ପାଖରେ ସବମିଟ୍ କରିବୁ। କେନ୍ଦ୍ର ସରକାର ଯଦି ଆମର ଦାବି ନ ମାନିବେ, ଆଗାମୀ ଦିନରେ ମହିଳାମାନେ ରାଜରାସ୍ତାରେ ଏକତ୍ରିତ ହୋଇ ନିଆଁ ଜାଳିବେ। ଆଗାମୀ ଦିନରେ ମହିଳାମାନଙ୍କୁ ଆଉ କେହି ଅଟକାଇ ପାରିବେ ନାହିଁ।
ନା, ଜ୍ୟୋତ୍ସ୍ନା ରାଣୀ ନାଥ ଶର୍ମା, ମୁଁ ବରୀ ବ୍ଲକ ବିଜୁ ଜନତା ଦଳ ମହିଳା ସଭାପତି।
କ'ଣ କହିବେ, ଆଜି ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି?
ଆଜିର ଏ ବିକ୍ଷୋଭ ଆମର କରାଯାଇଛି ମହିଳାମାନଙ୍କୁ ନେଇକି। ମହିଳାମାନେ ଏହାର ଦୃଢ଼ ପ୍ରତିବାଦ ଆଜି କରିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଦରଦାମ ବୃଦ୍ଧି ଉପରେ, ଅହେତୁକ ଦରଦାମ ବୃଦ୍ଧି ଉପରେ ଆଜି ମହିଳାମାନଙ୍କର ଦୃଢ଼ ପ୍ରତିବାଦ ଯେ କେନ୍ଦ୍ର ସରକାର ଯେଉଁ ଆଜିର ଦିନରେ ଯେଉଁ ମହିଳାଙ୍କ ମାନଙ୍କ ପାଇଁ ସେ କହିଥିଲେ ଉଜ୍ଜଳ ଯୋଜନା ମାଧ୍ୟମରେ ମାଆମାନଙ୍କ ପାଖରେ ସିଲିଣ୍ଡର ପହଞ୍ଚିବ ମାଗଣାରେ, କିନ୍ତୁ ସେଇମାନେ ମା ମାନେ ଆଜି ଚୁଲି ଜାଳିବା ପାଇଁ ବାଧ୍ୟ ହୋଇଛନ୍ତି। ତାଙ୍କର ଉଜ୍ଜଳ ଯୋଜନା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ସେ ଆଜି କରିଛନ୍ତି ଗୋଟେ ସିଲିଣ୍ଡର ପିଛା 1000 ଟଙ୍କା। ଜଣେ ମହିଳା, ଜଣେ ସାଧାରଣ ନିମ୍ନ ଆମ ସାଧାରଣ ବର୍ଗର ଲୋକ ମହିଳା ଜଣେ କିମ୍ବା ଘରୋଇ ଜଣେ, ସେ 1000 ଟଙ୍କା ପାଇବ କେଉଁଠୁ? ଗ୍ୟାସ୍ ଜାଳିବ କେଉଁଠୁ? କାହିଁକି ଏ ଯୋଜନା କରିଥିଲେ? ଯଦି ମା ମାନଙ୍କର ସେ ଭଲ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ତାହେଲେ ତୁରନ୍ତ ଆମର ଏଇ ମା ମାନଙ୍କର ଦାବି ସେ ମାନି ନିଅନ୍ତୁ।
କିନ୍ତୁ ବିରୋଧୀ କହୁଛି ଯଦି ଚାହିଁବେ, ମାନେ ଇଏ ବିଜେଡ଼ି ମଧ୍ୟ ଯଦି ଚାହିଁବ କିଛି ଟ୍ୟାକ୍ସ କମ୍ କରିବ, ମାନେ ପେଟ୍ରୋଲ ଉପରେ ଆଶ୍ୱସ୍ତି ପାଇପାରିବେ ଜନସାଧାରଣ, ସେ ଉପରେ କ'ଣ କହିବେ?
ଶୁଣନ୍ତୁ, ସେଇଟା ଆପଣ ସେମାନେ ଉଭୟ କଥା ହୁଅନ୍ତୁ। ଯଦି ଆମ ସରକାର କମେଇ ପାରିବେ ବୋଲି ସେ ଚାହିଁଛନ୍ତି, ତାହେଲେ ସରକାରଙ୍କ ପାଖକୁ ସେମାନେ ସେ ତାଙ୍କର ଦାବି ରଖନ୍ତୁ, ତାହେଲେ ସରକାର କମେଇବେ। କିନ୍ତୁ କେନ୍ଦ୍ର ସରକାର ଉଜ୍ଜଳା ଯୋଜନା କରିଥିଲେ, ରାଜ୍ୟ ସରକାର ନୁହେଁ। ତେଣୁ ଏ ଦାବି ଆଜି କେବଳ କେନ୍ଦ୍ର ସରକାରଙ୍କ ପାଖକୁ ଆମର ଯାଉଛି, ଦୃଢ଼ ପ୍ରତିବାଦ ଆମର ଯାଉଛି ଯେ ଆମକୁ ଯେଉଁଭଳି ଭାବରେ ଆପଣମାନେ ନିଜେ କୁହନ୍ତୁ, ଆପଣମାନେ କାଲି ସକାଳେ ରାସ୍ତାରେ ଏଇଆ ଯେଉଁ ବାଇକ୍ ନେବା ପାଇଁ ବି ଆଜି ଆମମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆମେ ଆପଣମାନଙ୍କ ପାଇଁ ଗର୍ବିତ। ଆପଣମାନେ ଆମର ଖବର ପହଞ୍ଚେଇ ପାରୁଛନ୍ତି। ତେଣୁ ଆପଣମାନେ ଜଣେ ବାଇକ୍ରେ ତେଲ ପକାଇବା ପାଇଁ କେତେ ଦର ହେଇଛି ଆପଣମାନେ କୁହନ୍ତୁ। ଯଦି ଆପଣମାନେ ବାଇକ୍ରେ ପହଞ୍ଚି ପାରିବେନି, ତାହେଲେ ଜଣେ ମହିଳା ଯଦି ରୋଷେଇ କରିପାରିବନି, ସେଇ ଚୁଲି ପାଖକୁ ଯିବ, ତାହେଲେ ଏ ଯୋଜନା କାହା ପାଇଁ?
ମ୍ୟାଡ଼ାମ୍, କେତେ ଦୂର ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ନିଶ୍ଚିତ ପ୍ରଭାବ ପଡ଼ିବ, ନିଶ୍ଚିତ ପ୍ରଭାବ ପଡ଼ିବ। ଯଦି ଏ ପ୍ରଭାବ ନ ପଡ଼ିଲା, ତାହେଲେ ଆଗାମୀ ଦିନରେ ଏଇ ମହିଳାମାନେ, ଆପଣମାନେ ଦେଖିପାରୁଥିବେ ବରୀ ବ୍ଲକର ମହିଳାମାନେ କେଉଁଭଳି ଭାବରେ ପ୍ରତିବାଦ କରିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ରାଜରାସ୍ତାରେ ନିଆଁ ଜଳିବ।